କମିଶନରେଟ ପୋଲିସ ଜାଲରେ କରିତକର୍ମା କିନ୍ନର। 10 ମାସ ପରେ ଗିରଫ ହେଲା ଲୁଟେରା। ଝାଡଖଣ୍ଡରୁ ଲୁଟେରାଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ଲୁଟେରା ହେଲେ ଶୁଭଶ୍ରୀ ପାଣି। ସେ ଜଣେ କିନ୍ନର ବୋଲି ପୋଲିସ ସୂଚନା ଦେଇଛି। ଗତବର୍ଷ ଜୁଲାଇ ମାସରେ ନୀଳାଦ୍ରି ବିହାର ଅଞ୍ଚଳରେ ଏକ ସୁନା ଚେନ୍ ଲୁଟ୍ କରିଥିଲେ ଶୁଭଶ୍ରୀ। ପରେ ରାଜ୍ୟ ବାହାରକୁ ପଳାଇ ଯାଇଥିଲେ। ଦୀର୍ଘ 10 ମାସ ପରେ ଶୁଭଶ୍ରୀର ଠିକଣା ପାଇବା ପରେ ଗତକାଲି ଝାଡଖଣ୍ଡରୁ ତାଙ୍କୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ତଦନ୍ତକାରୀ ଟିମ୍। ଲୁଟ୍ ସୁନା ଚେନ୍ ଏକ ବ୍ୟାଙ୍କରେ ବନ୍ଧା ପକାଇ ଦେଇଥିଲେ ଶୁଭଶ୍ରୀ। ଫଳରେ ତାହା ଜବତ ହୋଇପାରିନି। ତେଣୁ ଯେଉଁ ବ୍ୟାଙ୍କମାନେ ବିନା କାଗଜପତ୍ରରେ ଏଭଳି ସୁନା ଅଳଙ୍କାର ରଖୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ଆକ୍ୟୁଜ୍ ଅଛନ୍ତି, ସେ ଆଇଡେଣ୍ଟିଫାଇ ହେଲା ଶୁଭଶ୍ରୀ ପାଣି। ସେ ଜଣାପଡ଼ିଲା କି ସେ ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛନ୍ତି। ତ ଆମର ଟିମ୍ ଝାଡ଼ଖଣ୍ଡ ଯାଇଥିଲା। ଝାଡ଼ଖଣ୍ଡରେ ଗିରିଡି ଡିଷ୍ଟ୍ରିକ୍ଟରେ ବିର୍ନି ପୁଲିସରେ ସହଯୋଗ ଯୋଗୁଁ ଇଏ ଆକ୍ୟୁଜ୍ ଧରା ପଡ଼ିଲା। ତାକୁ ଆମେ ଟ୍ରାନଜିଟ୍ ରିମାଣ୍ଡରେ ଆଣିଲୁ। ଆଜି ତାକୁ ଆମେ ଫରୱାର୍ଡ କରୁଛୁ। ଡିଫରେଣ୍ଟ ବ୍ୟାଙ୍କସରେ ମାନେ ବନ୍ଧା ପକାଉଛନ୍ତି, ମର୍ଟଗେଜ୍ କରୁଛନ୍ତି। और रिसेंटली ଆମେ ଚନ୍ଦକା ଥାନାରେ ବି ଗୋଟେ କେସ୍ରେ जो ଗୋଟେ ବ୍ୟାଙ୍କ, जो ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଥିଲା, ତାଙ୍କର ମ୍ୟାନେଜରକୁ ବି କେସ୍ରେ ଆରେଷ୍ଟ କରିଥିଲୁ। ତ ମୋର ଆଡ଼ଭାଇଜରୀ ଅଛି କି ଆପଣ ସେଟା ଭେରିଫାଇ କରନ୍ତୁ, ଭେରିଫାଇ କଲା ପରେ ହିଁ ଆପଣ ସେଟାକୁ ରିସିଭ୍ କରନ୍ତୁ।